ଶୀତ ରାତିରେ ଭଙ୍ଗା ଦୋକାନ ବାରଣ୍ଡାରେ ପଡ଼ିରହିଛନ୍ତି। କେଇଖଣ୍ଡ ଛିଣ୍ଡା କପଡ଼ାରେ ଗୁଡ଼େଇ ହୋଇ ଥରୁଛନ୍ତି। ହାଡ଼ ଭଙ୍ଗା ଜାଡ଼ ରାତିରେ ଏମିତି ଜୀବନ ସହ ଯୁଝୁଛନ୍ତି ଜଣେ ରିକ୍ସାବାଲା। ଶୀତଦିନେ କିପରି ଏ ଥଣ୍ଡାରୁ ରକ୍ଷା ପାଇବେ କିଛି ବୁଝିପାରୁନାହାନ୍ତି। ଦିନେ ରାଜଗାଙ୍ଗପୁର ସହରରେ ରିକ୍ସା ଚଲାଉଥିଲେ। ଅନନ୍ଦା ରିକ୍ସାବାଲା ନାଁରେ ଥିଲେ ବେଶ୍ ପରିଚିତ। ବୟସ ବଢ଼ିବା ସାଙ୍ଗକୁ ତିନିଚକିଆ ବି ହାତ ଛାଡ଼ି ଦେଇଛି। ମନରେ ଆଉ ଜୋସ୍ ନାହିଁ କି ଦେହରେ ଆଉ ଜୋର ନାହିଁ। ଦୀର୍ଘ 10 ବର୍ଷ ହେଲାଣି ମାଗିଯାଚି ଯାହା ମିଳେ ପେଟ ସିନା ପୁରିଯାଏ, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଦୋକାନ ବାରଣ୍ଡା ହିଁ ସାହା ଭରସା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁବାସ ଛକର ଦୃଶ୍ୟ। ରାତି 10:30 ସମୟରେ ସେହି ବାଟ ଦେଇ ଯିବାବେଳେ ଆମ ପ୍ରତିନିଧି ଦୋକାନ ବାରଣ୍ଡାରେ କେହି ଜଣେ ଶୋଇଥିବାର ଦେଖିଥିଲେ। ପଚାରିବାରୁ ସବୁ କଥା ବଖାଣିଥିଲେ ଗୋଟି ଗୋଟି କରି।
ଏଠି ମୋର ଘର ଭାଙ୍ଗିଦେଲେ ଆଜ୍ଞା। ଏନ୍ଏସି ଇଏ ଆନାବାଦୀ ସୂଚୀରେ ମୁଁ ଘର ବନେଇଥିଲି। ବହୁତ ବର୍ଷ ପହଲେ। ଜଙ୍ଗଲ ଝାଡ଼ ସବୁ ଥିଲା। ତାର ବାଦରେ କିଛି ଦିନ ଗଲା ଗଲା, 40 ବର୍ଷ ହେଇଗଲା, ଭାଙ୍ଗିଦେଲେ। ତାପରେ ଫୁଟପାଥରେ ମୁଁ ଭଡ଼ାରେ ରହିଲି। ମୋର ଛୁଆ ପିଲା ସବେ ଥିଲେ।
ହଁ, ଛୁଆ ପିଲା କୁଆଡ଼େ ଗଲେ?
ସବୁ ମରିଗଲେ।
ମରିଗଲେ ସବୁ। ଏବେ ଏକା?
ଏକଲା। ତାନୁ 5-10 ଟଙ୍କା ମାଗୁଛେ, ଯାଇକରି ହସ୍ପିଟାଲରେ ଖାନା ଖାଉଛେ।
କେତେ ବୟସ ହେଲାଣି?
ମୋର 75 ବର୍ଷ।
75 ବର୍ଷ ହେଇଗଲାଣି।
ତ ଇଏ ତ ସରକାରର ବହୁତ କିଛି ଯୋଜନା ଆସୁଛି, ମଗର ସେ ଫଳାଫଳ ହେଉନି, ଲୋକମାନେ ତାର ସୁବିଧା ପାଉନାହାନ୍ତି। ଏତେ ଯୋଜନା ଆସିଛି, ମୋର ସେ ଗୋଟେ ବୃଦ୍ଧ ଲୋକ, 75 ବର୍ଷର ଲୋକ, ତାର ଘରଟାକୁ ମ୍ୟୁନିସିପାଲିଟି ଭାଙ୍ଗିଦେଲା। ତାପରେ ସରକାରର ଯେଉଁ ଯୋଜନା ଅଛି, ତା ଯୋଜନା ହିସାବରେ ତାଙ୍କୁ ଗୋଟେ ଘର କରିବା ପାଇଁ ଜାଗା ଦେଇକି ତାଙ୍କ ଘର ଦେଇଥାନ୍ତେ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଓଡ଼ିଶା ସରକାରର ବି କେତେ ଯୋଜନା ଅଛି, ସେଥିରେ ଘର ମିଳୁଛି। ଆଉ ବିଭିନ୍ନ ଯୋଜନାରେ ସେମାନେ ବେନିଫିଟ୍ ହେଇପାରନ୍ତେ, ମଗର ଲୋକ ପର୍ଯ୍ୟନ୍ତ ପହଞ୍ଚୁନି।
ବୃଦ୍ଧ ଅନନ୍ଦାଙ୍କ ବୟସ ପ୍ରାୟ 75 ବର୍ଷ ହେବ। 50 ବର୍ଷ ପୂର୍ବରୁ ନିଜ ଗ୍ରାମ ଅଲଣ୍ଡାରୁ କାମଧନ୍ଦା ପାଇଁ ରାଜଗାଙ୍ଗପୁର ସହରକୁ ଚାଲି ଆସିଥିଲେ। ଏଇ ଠେଲା ରିକ୍ସା କରି 2 ପଇସା ରୋଜଗାର କରି ଚଳୁଥିଲେ। ସରକାରୀ ଜାଗାରେ ଛୋଟ କୁଡ଼ିଆଟିଏ କରି ପରିବାର ସହ ରହୁଥିଲେ। ହେଲେ କିଛି ବର୍ଷ ପରେ ତାଙ୍କ କୁଡ଼ିଆକୁ ମ୍ୟୁନିସିପାଲିଟି ଉଚ୍ଛେଦ କରିଦେଇଥିଲା। ପତ୍ନୀଙ୍କ ପରଲୋକ ଓ ପୁଅ ଛାଡ଼ି ଚାଲିଯିବା ପରେ ଅନନ୍ଦାଙ୍କର ଏପରି ଅବସ୍ଥା। ତେବେ ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏବେ ବୃଦ୍ଧଙ୍କୁ ଥଇଥାନ କରି ଚିରସ୍ଥାୟୀ ଗୃହ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ନା, ଆମେ ଆଗରୁ ଦେଖିଥିଲୁ, ଏତେ ନଜର ପଡ଼ିନ ଦେଖିଥିଲୁ ଯେ ଗୋଟେ ବୁଢ଼ାଟା ସବୁବେଳେ ସେ ଗୋଟେ ଦୋକାନ ବାରଣ୍ଡାର ଖରା ବର୍ଷାରେ ଶୋଉଥାଏ ସବୁବେଳେ। ବହୁତ ସମୟ ତାକୁ ବହୁତ ସମାଜସେବୀ ବି କମ୍ବଳ ଅମ୍ବଳ ଦିଅନ୍ତି। ତାପରେ ସରକାରଙ୍କୁ ଏତିକି ଗୋଟେ ଆମେ ରିକ୍ୱେଷ୍ଟ କରିବୁ, ତାଙ୍କର ବହୁତ ଯୋଜନା ଚାଲିଛି, ଯଦିଓ ଗରିବ ଲୋକଟାକୁ ଆମେ ବାସହୀନ ଯୋଜନା ଯଦି ତାକୁ ସାମିଲ କରିବେ, ତାହେଲେ ଆମେ ବହୁତ ଚିର ଉପକୃତ ରହିବୁ ବୋଲି ରାଜଗାଙ୍ଗପୁରବାସୀମାନେ ଆମେ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ।
ଯେଉଁ ନାଁ କହୁଛନ୍ତି ଆପଣ ଅନଙ୍ଗ ଜୟପୁରିଆ, ସେ ବୋଧେ ଏନକ୍ରୋଚମେଣ୍ଟ କରିକି ସେ ରହୁଥିଲା କେଉଁ ଗୋଟେ ଜାଗା, ତାକୁ ଏଭିକ୍ଟ କରିଦେଇଛନ୍ତି। ସେ ଏବେ ନିରାଶ୍ରୟ ଅନୁସାରେ ରହୁଛି। ତ ସେମିତି ଡାଇରେକ୍ଟ ତ ଆମର ଥଇଥାନ କରିବାର ସେମିତି କୌଣସି ଜାଗା ନାହିଁ। ଆମେ ଏବେ ଟେମ୍ପୋରାରୀ ଯେଉଁଟା ଆମର ଆଶ୍ରୟସ୍ଥଳୀ ଅଛି, ତାକୁ କିଛି ଦିନ ଆମେ ରଖିବୁ ତାକୁ, ଯେହେତୁ ଶୀତ ହେଉଛି ସେଥିପାଇଁ। ଆଉ ପରେ ଆମେ ଚେଷ୍ଟା କରିବୁ କୁଆଡ଼େ ଯଦି ଏଇ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଭିତରେ ତାକୁ କେଉଁଠି ଗୋଟେ ଥଇଥାନ କରିବା ପାଇଁ ଆମେ ଚେଷ୍ଟା କରିବୁ, କିମ୍ବା PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସହରାଞ୍ଚଳରେ ଦିଆହେଉଛି, ତା ପାଇଁ ଯଦି ଯୋଗ୍ୟ ହୁଏ ତାହେଲେ ଆମେ ଦେବା ପାଇଁ ତାକୁ ଚେଷ୍ଟା କରିବୁ।
ରାଜ୍ୟ ସରକାର ବାସହରା ଭୂମିହୀନଙ୍କ ପାଇଁ ଯୋଜନା କରୁଥିବା ବେଳେ ବାସ୍ତବ ଚିତ୍ର କିଛି ଅଲଗା। ତେବେ ଅନନ୍ଦାଙ୍କୁ କେବେ ଘର ମିଳୁଛି ତା ଉପରେ ସମସ୍ତଙ୍କର ନଜର। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।